ହାଇ ଭୋଲ୍ଟେଜ ମୁକାବିଲାରେ ବ୍ୟାକଫୁଟ୍ରେ ପାକିସ୍ତାନ, ବିଜୟ ଆଡ଼କୁ ଆଗକୁ ବଢୁଛି ଟିମ୍ ଇଣ୍ଡିଆ। ଭାରତର ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିଲେନି ପାକ୍ ବ୍ୟାଟର। 42 ଓଭର 5ଟି ବଲ୍ରେ ଅଲ୍ ଆଉଟ୍। 192 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ନିର୍ବାଚନକୁ ପ୍ରାୟ 6 ମାସ ବାକି। ସୁପ୍ରିମୋ ଘୋଷଣା କରିବା ଆଗରୁ କାହାକୁ ମିଳିବ ଟିକେଟ୍ ଘୋଷଣା କରୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ବଡ଼ ବୟାନ, କହିଲେ ନିମାପଡ଼ାରେ ପୁଣି ଟିକେଟ୍ ପାଇବେ ସମୀର ଦାସ। ଆଠଗଡ଼ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରିରେ ହେଉଛି ବିଳମ୍ବ। ଦୈନିକ 9000 ଘର ତିଆରି କରିବା ଲକ୍ଷ୍ୟ, ହେଲେ ତିଆରି ହେଉଛି 32 ଘର। ଶୀତଳ ଭଣ୍ଡାର ଓ ସମବାୟ ଦୁର୍ନୀତି ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମେଡିକାଲ କଲେଜରେ ନାମଲେଖା ନାଁରେ ସାଇବର ଠକେଇ, ଛାତ୍ରୀଙ୍କୁ ଚୂନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଛାତ୍ରଛାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ, ଜଣେ ଫେରାର। ପୁଣି ବିବାଦରେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ବିଜେଡି ନେତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ଜ୍ୟୋତ୍ସ୍ନାରାଣୀ କହିଲେ ଗୁଣ୍ଡା ଲଗାଇ ମାରିଦେବା ପାଇଁ କରୁଛନ୍ତି ଉଦ୍ୟମ, ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ବିଜେପି ବିଜେଡି କଥା କଟାକଟି। ପୋଲିସ ହାତରେ ଲେଡି ଲୁଟେରା। ମାଷ୍ଟରମାଇଣ୍ଡ ମୁସ୍କାନକୁ ଗିରଫ କଲା କମିଶନରେଟ ପୋଲିସ। ଟାର୍ଗେଟରେ ଥିଲେ ଛୁଟିରେ ଆସୁଥିବା ଯବାନ, ନିଶା ଦେଇ କରୁଥିଲେ ଲୁଟ୍। ଗଞ୍ଜାମର କୁଖ୍ୟାତ ଲୁଟେରା ନୟାଗଡ଼ର ସାନଲଣ୍ଡାଙ୍କୁ ନେଇ ଚଳାଇଥିଲା ଗ୍ୟାଙ୍ଗ। ଭାରତର ଶାଣିତ ବୋଲିଂ ଆଗରେ ଫିକା ପଡ଼ିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଇଥିଲା। ପାକିସ୍ତାନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 42.5 ଓଭରରେ 191 ରନ୍ କରିଥିଲା। ପାକିସ୍ତାନର ସ୍କୋର ଗୋଟିଏ ସମୟରେ 29.3 ଓଭରରେ 2 ୱିକେଟ୍ରେ 155 ରନ୍ ଥିଲା ଏବଂ ସ୍ଥିତି ବେଶ୍ ମଜବୁତ ରହିଥିଲା। ଏହାପରେ ଭାରତୀୟ ବୋଲରଙ୍କର ଦମଦାର ବୋଲିଂରେ ପାକିସ୍ତାନ ବ୍ୟାଟିଂ ଅର୍ଡର ଧରାଶାୟୀ ହୋଇଥିଲା। ବାବର ଆଜମ ସବୁଠାରୁ ଅଧିକ 50 ଏବଂ ମହମ୍ମଦ ରିଜୱାନା 49 ରନ୍ କରିଥିଲେ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଶେଷ ଖବର ସୁଦ୍ଧା ଭାରତ 2 ୱିକେଟ୍ ହରାଇଛି। ଗିଲ୍ ଏବଂ କୋହଲି ପ୍ୟାଭିଲିୟନ ଫେରିଛନ୍ତି। ରୋହିତ ଶର୍ମା ଅର୍ଦ୍ଧଶତକ କରିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ରେ 7 ଥର ମୁକାବିଲା ହୋଇଛି, ଆଉ ସବୁ ମ୍ୟାଚ୍ରେ ଭାରତ ଜିତିଛି।
ଭାରତ ମାଟିରେ ବିଶ୍ୱକପ୍ର ବଡ଼ ଲଢ଼େଇ। ଭାରତର ଶାଣିତ ବୋଲିଂ ଆଗରେ ପାକ୍ ଧରାଶାୟୀ। ବିଶ୍ୱକପ୍ର ଏହି ମୁକାବିଲା ଉପରେ କେବଳ ଭାରତୀୟ ଉପମହାଦେଶ ନୁହେଁ, ବରଂ ଦୁନିଆର ସବୁ କ୍ରିକେଟ ପ୍ରେମୀଙ୍କ ନଜର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,32,000 ଦର୍ଶକ ଓ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ନଜର ଅଟକିଛି ଟିଭି ପରଦା ଉପରେ। ଦିବାରାତ୍ରି ମ୍ୟାଚ୍, କିନ୍ତୁ ଆଜି ସକାଳୁ ସାରା ଦେଶରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ କ୍ରିକେଟ ଫିଭର। ଷ୍ଟାଡିୟମ ବାହାରେ ପ୍ରବଳ ଗହଳି ଏବଂ ଦେବାଳୟରେ ପୂଜାର୍ଚ୍ଚନା। ଅନେକ ବର୍ଷ ପରେ ଭାରତ ମାଟିରେ ଖେଳୁଛି ପାକିସ୍ତାନ। ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଏହା ଯେତିକି ଉତ୍ସାହିତ କରିଛି, ଘରୋଇ ମାଟିରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ସେତିକି ଆଶାବାଦୀ। ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, କିନ୍ତୁ ଭାରତର ଘାତକ ବୋଲିଂ ଆଗରେ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ ପାକ୍ ବ୍ୟାଟର। ବଡ଼ ସ୍କୋର କରିବା ପାଇଁ ପାକିସ୍ତାନର ଲକ୍ଷ୍ୟକୁ ଭଣ୍ଡୁର କରିଦେଇଥିଲେ ଭାରତୀୟ ବୋଲର। ଏହାକୁ ନେଇ ପାକିସ୍ତାନରେ ନିରାଶା ଛାଇଯାଇଛି। ଏପରିକି ପାକ୍ କ୍ରିକେଟ ପ୍ରେମୀ ଟିଭି ସେଟ୍ ଭାଙ୍ଗି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
प्लेटफॉर्म सबको मिले, लेकिन पाकिस्तान कैपिटलाइज नहीं कर सका। पाकिस्तान के पास वो टैलेंट नहीं था जो लंबा स्कोर करता, जो इसको कैपिटलाइज करता सिचुएशन को। Very disheartening to see that Pakistan losing a game on a very good track, on a batting wicket. क्या स्पिनर ने बॉलिंग किया इंडिया के, वेल डन। इंडिया ने तबाही कमबैक किया। Great captaincy by Rohit Sharma. I think captaincy उसकी अमेजिंग रही।
ଟସ୍ ପଡ଼ିବା ପୂର୍ବରୁ ହିଁ କୋଟି କୋଟି ଭାରତୀୟଙ୍କ ଆଖି ଟିଭି ପରଦା ଉପରେ ଲାଖି ରହିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ପ୍ରଥମରୁ ପାକିସ୍ତାନର ଦୁଇ ଓପନର ବ୍ୟାଟର ଚମତ୍କାର ଢଙ୍ଗରେ ପାଳି ଆରମ୍ଭ କରିଥିଲେ। ଦଳର ସ୍କୋର 41 ରନ୍ ଥିବାବେଳେ ଅଷ୍ଟମ ଓଭରର ଶେଷ ବଲ୍ରେ ଅବଦୁଲ୍ଲା ସାଫିକକୁ ଏଲ୍ବିଡବ୍ଲ୍ୟୁ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ମହମ୍ମଦ ସିରାଜ। ଇମାମ ଉଲ୍ ହକ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ କରିଦେବା ପରେ ପାଳି ସମ୍ଭାଳିଥିଲେ ପାକ୍ ଅଧିନାୟକ ବାବର ଆଜମ ଓ ମହମ୍ମଦ ରିଜୱାନ।
ଅର୍ଦ୍ଧଶତକ କରିଥିବା ବେଳେ ବାବର ଆଜମଙ୍କୁ ବୋଲ୍ଡ କରିଦେଇଥିଲେ ସିରାଜ। ସେହିପରି 49 ରନ୍ କରିଥିବା ବେଳେ ରିଜୱାନଙ୍କୁ ବୋଲ୍ଡ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ଜସପ୍ରୀତ ବୁମରା। ଏହାପରେ ପାକିସ୍ତାନର ବ୍ୟାଟିଂ ଅର୍ଡର ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ପାଭିଲିୟନକୁ ଫେରିଥିଲେ। ବୁମରା, ସିରାଜ ଓ ପାଣ୍ଡ୍ୟାଙ୍କ ପେସ୍ ଏବଂ କୁଲଦୀପ ଯାଦବ, ରବୀନ୍ଦ୍ର ଯାଦବଙ୍କ ସ୍ପିନ୍ ଆଗରେ ଆତ୍ମସମର୍ପଣ କରିଦେଇଥିଲା ପାକ୍ ବାହିନୀ। ଭାରତର 5 ଜଣ ବୋଲରକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। 42 ଓଭର 5ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 191 ରନ୍ କରିବାକୁ ସମର୍ଥ ହୋଇଥିଲା Pakistan. Bureau report, Kanak news.
ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଆଗାମୀ ନିର୍ବାଚନରେ ବହୁ ବିଧାୟକଙ୍କର ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହାକୁ ନେଇ ବିଧାୟକଙ୍କ ଭିତରେ ଛନକା ପଶିଛି। ଆଉ ଏତିକି ବେଳେ ବିଜେଡି ରାଜନୀତିରେ ଏବେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ନେତା ଓ ମନ୍ତ୍ରୀ ଆଗୁଆ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି।
ନିର୍ବାଚନକୁ ବେଶ କିଛି ଦିନ ବାକି ଥିବାବେଳେ କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ଏହାକୁ ନେଇ ବିଧାୟକମାନେ ଆଶଙ୍କାରେ ଅଛନ୍ତି। ଆଉ ଏତିକି ବେଳେ ଆରମ୍ଭ ହୋଇଛି ନୂଆ ଟ୍ରେଣ୍ଡ। ବିଜେଡି ସୁପ୍ରିମୋଙ୍କ ପକ୍ଷରୁ କିଏ କେଉଁଠି ପ୍ରାର୍ଥୀ ହେବ ଘୋଷଣା କରାଯାଇନଥିଲେ ବି, ଟିକେଟ୍ ଫାଇନାଲ ହୋଇନଥିଲେ ବି, ଜଣକ ପରେ ଜଣେ ନେତା ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। 5 ଅକ୍ଟୋବର ଧାମନଗର। ବିଜେଡି ନେତା ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦଳର ମୁଖିଆଙ୍କ ଷ୍ଟାଇଲରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଡାକ୍ତର ସଞ୍ଜୟ ଦାସ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଥିଲେ।
ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ସେ ଭୁଲ କରିବା ନାହିଁ। ଆମେ ନିଶ୍ଚୟ ଆମର ସଂଗଠନ ଏଠି ସୁଦୃଢ ଅଛି। ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ଆମେ ପ୍ରଚାର କରିବା।
11 ଅକ୍ଟୋବର ବସ୍ତା। ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ସୁବାସିନୀ ଜେନାଙ୍କ ନାଁ ଘୋଷଣା କରିଥିଲେ।
ଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ହେବେ ଏବଂ ଯେ ନେତୃତ୍ୱ ନେଉଛନ୍ତି ସୁବାସିନୀ ଜେନା, ତାଙ୍କ ପଛରେ ଆମେ ସମସ୍ତେ ରହିବା, ଏତିକି ଆହ୍ୱାନ କରି ମୁଁ ଆପଣଙ୍କୁ ମୋର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
13 ଅକ୍ଟୋବର ନିମାପଡ଼ା। ବହୁ ବିବାଦରେ ଛନ୍ଦି ହୋଇପଡ଼ିଥିବା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାସ ପୁଣି ଥରେ ନିମାପଡ଼ାରୁ ପ୍ରାର୍ଥୀ ହେବେ ବୋଲି ଜନସଭାରୁ ଘୋଷଣା କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସମୀର ଯାହା କିଛି ହଉ ପଛେ ସ୍ରୋତ ବିରୁଦ୍ଧରେ ପଡ଼ିବାର ପହଁରିବାର ତାର ତାକତ ଅଛି, ଦମ ଅଛି, ସମର୍ପଣ ଅଛି। ତେଣୁ ଆଜି ମୁଁ ଏଠାରେ କହି ରଖେ, ନିମାପଡ଼ାରେ ନେତୃତ୍ୱର ବିକଳ୍ପ ନାହିଁ, ଏକମାତ୍ର ବିକଳ୍ପ।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଭିତରେ କଳାହାଣ୍ଡି ଜିଲ୍ଲାରୁ ଛିଡ଼ା ହେବାକୁ ପ୍ରସ୍ତାବ ଦେଇଛନ୍ତି ନର୍ଲା ବିଧାୟକ। ଏମିତିକି ମୁଖ୍ୟମନ୍ତ୍ରୀ ନର୍ଲାରୁ ଛିଡ଼ା ହେଲେ ଆସନ ଛାଡ଼ିଦେବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଆସିକିରି ନିର୍ବାଚନ, କଳାହାଣ୍ଡିରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ, ନର୍ଲାରୁ ନିର୍ବାଚନରେ ଆସିଲେ ମଧ୍ୟ ଆମେ ସ୍ୱାଗତ କରିବୁ, ସ୍ୱାଗତ କରିବୁ। ହଁ, ମୁଁ ଛାଡ଼ିଦେବି ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ଦଳ କିମ୍ବା ସୁପ୍ରିମୋ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପୂର୍ବରୁ ନେତାମାନେ ଆଗୁଆ ଘୋଷଣା କରିବାର ନଜିର ପ୍ରାୟତଃ ନାହିଁ। କିନ୍ତୁ ବର୍ତ୍ତମାନ ନେତାମାନେ ଏଭଳି ଘୋଷଣା କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। କ୍ୟାମେରା ପର୍ସନ ବିନୟ ଓ ସୀମନ୍ତଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଠଗଡ଼ରେ ଆୟୋଜିତ ହୋଇଛି ସଂକଳ୍ପ ସମାବେଶ। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ ଆବାସ ଯୋଜନା ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ରାଜ୍ୟରେ ପିଏମ୍ ଆବାସ ଯୋଜନାରେ ଦିନକୁ 9000 ଘର ନିର୍ମାଣ ହେଉଥିବା ବେଳେ ମାତ୍ର 32ଟି ଘର ହେଉଛି। ଏହା ରାଜ୍ୟ ସରକାରଙ୍କର ପାରିବା ପଣିଆକୁ ଦର୍ଶାଉଛି। ଆଠଗଡ଼ର ଏକ ଉଦାହରଣ ଦେଇ ଏଥିରେ ଦୁର୍ନୀତି ହେଉଥିବା ସେ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ବିକାଶ ପରିବର୍ତ୍ତେ ବିଜେଡି ନେତାଙ୍କର ପକେଟ୍ ଗରମ ହେଉଛି। ଏପରିକି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଆଠଗଡ଼ ଭଳି ଚାଷୀ ଅଞ୍ଚଳରେ ଶୀତଳଭଣ୍ଡାର ନଥିବା ଅତ୍ୟନ୍ତ ପରିତାପର ବିଷୟ। ତା ସହିତ ସମବାୟ ସଂସ୍ଥାର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମହିଳାମାନେ ନିର୍ଯାତିତ ହେଉଛନ୍ତି, ଯୁବକମାନେ ଦାଦନ ଖଟୁଛନ୍ତି। ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଥିବା ବେଳେ ଓଡ଼ିଶା ସରକାର ଭୋଟ ମାୟାରେ ବାୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି, ଏଇଠି ଯେତିକି ଘର ଦିଆଯାଇଛି ତାକୁ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ? ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆଠଗଡ଼ରେ କାହିଁ ବିକାଶ? ଏଠି ଆମର ପରିବା ଝୁଡ଼ି, ଏଇଟା ଜଳସେଚନ କାହିଁ? ସମବାୟ ଆମର ଶୀତଳ ଭଣ୍ଡାର କାହିଁ? ଏ ତ ଅପାରଗ ସରକାର।
ମେଡିକାଲ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥାଏ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନେ କୋଚିଂ ନେଇଥାନ୍ତି, ନିଟ୍ ପରୀକ୍ଷା ଦେଇଥାନ୍ତି। ନିଟ୍ରେ ଭଲ ର୍ୟାଙ୍କ ମିଳିଲେ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। କିନ୍ତୁ ଭଲ ର୍ୟାଙ୍କ ନ ମିଳିଲେ ବା ବିଫଳ ହେଲେ ମେଡିକାଲ ପାଠ ପଢ଼ି ପାରିନଥାନ୍ତି, ଯାହାର ସୁଯୋଗ ନେଇ ସ୍ପଟ୍ ଆଡମିସନ ନାଁରେ ଠକମାନେ ଛାତ୍ରଛାତ୍ରୀଙ୍କୁ ଲୁଟୁଥିବା ଖବର ସାମ୍ନାକୁ ଆସିଛି। ମେଡିକାଲ କଲେଜରେ ସ୍ପଟ୍ ଆଡମିସନ, ଠକ ଦେଉଛନ୍ତି ମେଡିକାଲ ସିଟ୍। ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ ପରେ ଠକେଇର ପୁରା କାହାଣୀ ପଦାକୁ ଆସିଛି। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନାଁ ଲେଖାଇ ଦେବା ପାଇଁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଠକ। ଅଭିଯୋଗ ଅନୁସାରେ ଠକମାନେ ବରଗଡ଼ର ଜଣେ ଛାତ୍ରୀଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଆଡମିସନ କରାଇଦେବା ପାଇଁ କହି ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଭୀମଭୋଇ ମେଡିକାଲ କଲେଜ ନାଁରେ ଏକ ମେଲ୍ କରିଥିଲେ, ଯାହାକୁ ବିଶ୍ୱାସ କରି ଛାତ୍ରୀଙ୍କର ଅଭିଭାବକ 16 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ନାଁ ଲେଖାଇବା ପାଇଁ ମେଡିକାଲ କଲେଜରେ ପହଞ୍ଚିଲା ବେଳକୁ କର୍ତ୍ତୃପକ୍ଷ ଏସବୁ ଫେକ୍ ବୋଲି କହିଥିଲେ। ଆଉ ଠକେଇର ଶିକାର ହୋଇଥିବା ଜାଣିବା ପରେ ଛାତ୍ରୀଙ୍କର ସମ୍ପର୍କୀୟ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଥିଲେ।
ଆମର ଜଣେ ରିଲେଟିଭ୍ ଆସିଲେ ବଲାଙ୍ଗୀର, ତାଙ୍କର ସେମାନେ ବଲାଙ୍ଗୀରରେ ଆଡ଼ମିସନ୍, ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଛେ କହିଲେ। ତ ମୋତେ ଗୋଟେ ମେଲ୍ ଦେଖାଲେ। ମୁଁ କହିଲି ମେଲ୍ଟା ଟିକେ ସସ୍ପିସିୟସ୍ ଲାଗୁଛି, କଲେଜକେ ଯାଇକରି ପଚରାଇ ଦେମା ପହେଲା। କଲେଜକେ ଯାଇକରି ପଚରାଲୁ, ଲିଷ୍ଟରେ ନେଇ ଥେନା ବୋଇଲେ ଆମେ କନଫର୍ମ ହେଇଗଲୁ ବଲାଙ୍ଗୀରରେ ଯେଟା ଫ୍ରଡ଼୍ ହେଇଛେ ବୋଲି।
ଅଭିଯୋଗ ପରେ ମାମଲାର ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଆଉ ତଦନ୍ତ ପରେ ଜଣାପଡ଼ିଥିଲା କିଛି ଠକ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି। ବିଶେଷ କରି ଯେଉଁମାନଙ୍କର ନିଟ୍ ର୍ୟାଙ୍କ ତଳେ ରହିଛି, ସରକାରୀ ମେଡିକାଲ କଲେଜରେ ସିଟ୍ ମିଳୁନି, ସେହିମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଠକ। ଏ ମାମଲାରେ ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ, ନଗଦ 1,90,000 ଟଙ୍କା, 6ଟି ଡେବିଟ୍ କାର୍ଡ ଓ 4ଟି ସିମ୍ କାର୍ଡ ସହିତ ବହୁ ଜାଲ କାଗଜପତ୍ର ଜବତ ହୋଇଛି।
କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ 3 ଲୋକଙ୍କୁ ଧରାହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣାହେଇଛି। ସେ ଏ କ୍ରାଇମ୍ କଲା ପରେ ଏ ଫ୍ଲାଇଟ୍ରୁ ପଳେଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ଆଣେଇଛୁ, ଥର୍ଡ଼ ପର୍ସନକୁ ଫୁଲବାଣୀରୁ ଅଣାହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି, ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଭୀମଭୋଇ ମେଡିକାଲ କଲେଜ ନାଁରେ ନୁହେଁ, ବାରିପଦା ଓ କୋରାପୁଟରେ ସ୍ପଟ୍ ଆଡମିସନ କରି ନାମ ଲେଖାଇ ଦେବା ପାଇଁ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ହଡପ କରୁଥିଲେ ଏହି ଠକ। ତେବେ ଏହି ଠକଙ୍କ ଜାଲରେ ଆଉ କିଏ ଫସିଛନ୍ତି କି ନାହିଁ, ତାହା ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍। ନିମାପଡ଼ାରେ ନେତା ବନାମ ନେତ୍ରୀ। ଗତ କିଛି ଦିନ ହେବ ବିବାଦରେ ଛନ୍ଦି ହୋଇପଡ଼ିଥିବା ବିଧାୟକ ସମୀର ଦାସଙ୍କ ବିରୋଧରେ ତାଙ୍କର ଦଳର ନେତ୍ରୀ ଆଣିଛନ୍ତି ଅଭିଯୋଗ। ଆଉ ଏ ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ବିବାଦରେ ସମୀର ଦାସ।
ବିଜେଡି ନେତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସଙ୍କର ପିଛା ଛାଡୁନାହିଁ ବିବାଦ। ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀର ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ସମୀର ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜ୍ୟୋତ୍ସ୍ନାରାଣୀ ଅଭିଯୋଗ କରିଛନ୍ତି, ସମୀର ଦାସ ତାଙ୍କ ପଛରେ ପଡ଼ିଛନ୍ତି, ଗୁଣ୍ଡା ଲଗାଇ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ସମୀରଙ୍କ ଇଙ୍ଗିତରେ ଏଭଳି କାମ ଚାଲିଛି। ଜଣେ ବିଧାୟକଙ୍କ ନାଁରେ ଖୋଦ୍ ବିଜେଡି ନେତ୍ରୀଙ୍କର ଏଭଳି ସଙ୍ଗୀନ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି, ମୁଁ ରିଅଲାଇଜ୍ କରୁଛି ଯେ ମନ୍ତ୍ରୀଙ୍କର ନିଶ୍ଚିନ୍ତ ବିଧାୟକଙ୍କର ହାତ ଥିବ ବୋଲି ମୁଁ ଜାଣିପାରୁଛି। ଦେଖନ୍ତୁ, ମୁଁ ଗୋଟେ ମହିଳା, ମୁଁ ତାଙ୍କର କିଛି କ୍ଷତି କରିନି, କିନ୍ତୁ ସେ ମୋ ପଛରେ ମାନେ ହାତ ଗୋଡ଼ ଧୋଇକି ଲାଗିଯାଇଛନ୍ତି 9 ତାରିଖରୁ, ମାନେ କାଲି, ଏବେ ଆଜି ବି କ'ଣ ହେବ ମୁଁ ବି ଜାଣିନି।
ସମୀରଙ୍କ ଗୁଣ୍ଡା ଆକ୍ରମଣ କରିଥିବା ଅଭିଯୋଗ, ଚାପରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। କେବଳ ଏତିକି ନୁହେଁ, ବିଜେଡି ପଦଯାତ୍ରା ବେଳେ ଗତ 9 ତାରିଖରେ ତାଙ୍କ ଉପରେ ସମୀର ଦାସଙ୍କର ଗୁଣ୍ଡା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନାରାଣୀ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆଉ ଏହା ସମୀରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
9 ତାରିଖରେ ମୋତେ କୁସୁପୁରଠାରେ ଆମର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ସେ ପଠେଇଥିଲେ ବୋଲି ସେ କହିଲେ। ସେ ମୋତେ ବାଟରେ ମୋ ଗାଡ଼ିକୁ ଅଟକେଇକି ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ଗାଡ଼ିକୁ ମୋ ସହିତ ଜିଅନ୍ତା ଜାଳିଦେବେ ବୋଲି ସେ କହିଥିଲେ। ନିଶ୍ଚିନ୍ତ ସମୀର ଦାସ ତ ଇନଡାଇରେକ୍ଟ ସେମାନଙ୍କୁ ସପୋର୍ଟ, ଡାଇରେକ୍ଟ ନ କରିକି ସେମାନେ ଯେତେବେଳେ କହୁଛନ୍ତି ଯେ ଆମ ପାଇଁ ଆମ ବିଧାୟକ ଅଛନ୍ତି, ସେ ସପୋର୍ଟିଂ ପାଇକି ହିଁ ଏତକ କରୁଛନ୍ତି।
ସମୀର ଦାସଙ୍କ ବିରୋଧରେ ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀର ମହିଳା ନେତ୍ରୀଙ୍କର ଅଭିଯୋଗ ପରେ କଟାକ୍ଷ କରିଛି ବିଜେପି।
ଗାଳି କରିଥିଲେ ଏବଂ ଗାଡ଼ି।
ଆଉ ବିଜେଡି ବି ଏହାର ଜବାବ ଦେଇଛି।
ନିମାପଡ଼ା ବିଧାୟକଙ୍କର ଗାଁ ଲୋକ ଜାଣିଥିଲେ, ବଟ୍ ରାଜ୍ୟର ଲୋକମାନେ ଏବେ ଜାଣୁଛନ୍ତି। ଏଭଳି ଘୃଣ୍ୟ କାମରେ ଲିପ୍ତ ଥିବା ବିଧାୟକ, ଆମେ ମୂଳରୁ କହିଛୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ୍ ନେଉ।
ଅନେକ ଲୋକ ଅନେକ ଲୋକଙ୍କ ନାଁରେ ଏମିତି କହିବେ, ଉତ୍ଥାପନ କରିବେ, ଏ କରେ ସେ କରେ। ଠିକ୍, ଯିଏ ଯାହା ଫିଲ୍ଡରେ ଯିଏ ଯାହାର କାମ କରୁଛନ୍ତି ଏବଂ ଯିଏ ଯାହାର ଅଛନ୍ତି। ଆଉ ନାରୀମାନେ ଏତେ ଇଏ ନୁହନ୍ତି ଯେ କିଏ କାହାକୁ ଅତ୍ୟାଚାର କଲା, କିଏ କଲା, ସେ ତାଙ୍କର ନଥାଏ। ସେ ଠିକ୍ ଲୋକଙ୍କୁ ଠିକ୍ ଇଏ ଜାଣିଛନ୍ତି ଏବଂ ଠିକ୍ ଭାବରେ କାମ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ବିଜେଡ଼ି ନୁହେଁ, ସେ ବିଜେପିର ଲୋକ। ଯେହେତୁ ବିରୋଧୀ ରାଜନୈତିକ ଦଳ ପାଖେ କୌଣସି ଇସ୍ୟୁ ନାହିଁ, କୌଣସି କଥା ନାହିଁ, କୌଣସି ସବଜେକ୍ଟ ନାହିଁ ସମୀର ଦାସ ବିରୁଦ୍ଧରେ ବା ନିମାପଡ଼ା ବିଜୁ ଜନତା ଦଳ ସଂଗଠନ ବିରୁଦ୍ଧରେ, ତେଣୁ ଏଇ ହୀନ ଉପାୟ ସେମାନେ ଅବଲମ୍ବନ କରିକିରି ଏଇ ଯେଉଁ ଦୁର୍ବାର ସଂଗଠନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମୀର ଦାସ ବିରୁଦ୍ଧରେ ଅଯଥା ମିଥ୍ୟା ଅଭିଯୋଗ ଆଣିକି ତାକୁ ବଦନାମ କରିବା ପାଇଁ ରୀତିମତ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଉଛି।
ପୂର୍ବରୁ ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ସମୀର ଦାସଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଥିଲେ। ଏବେ ଏହି ନୂଆ ବିବାଦ ସମୀରଙ୍କର ଅଡୁଆକୁ ଆହୁରି ଅଧିକ ବଢ଼ାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ପ୍ରଭାତଙ୍କ ସହିତ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ report, Kanak news. Mahanga double murder ଘଟଣା, ଆସନ୍ତା 31 ତାରିଖରେ ହାଜର ହେବା ପାଇଁ ବିଧାୟକ ପ୍ରତାପ ଜେନାଙ୍କୁ ସମନ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ସମନ କରିଛନ୍ତି। ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ କୋର୍ଟ ବିଧାୟକ ପ୍ରତାପ ଜେନାଙ୍କୁ ଏହି ନୋଟିସ୍ ପଠାଇଛନ୍ତି। ଆଉ ସରକାରୀ ବାସଭବନରେ ବିଧାୟକଙ୍କର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ଡବଲ ମର୍ଡର ଘଟଣାରେ ବିଧାୟକଙ୍କର ସମ୍ପୃକ୍ତି ଥିବା ନେଇ ମୃତକଙ୍କର ପରିବାର ଲୋକେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରାଯାଇଥିଲା। ଉପଯୁକ୍ତ ତଥ୍ୟ ପ୍ରମାଣ ଏବଂ ସାକ୍ଷୀମାନଙ୍କର ବୟାନକୁ ଗ୍ରହଣ କରି କୋର୍ଟ 13 ନମ୍ବର ଅଭିଯୁକ୍ତ ଭାବରେ ବିଧାୟକ ପ୍ରତାପ ଜେନାଙ୍କୁ ନୋଟିସ୍ କରିଛନ୍ତି। ଧାରା 302, 506, 120 ବି ଆଧାରରେ ମାମଲାକୁ ବିଚାର କରିବା ପାଇଁ କୋର୍ଟ ଅର୍ଡର କରିଥିଲେ। ଆପଣମାନେ ଅନେକ ସମୟରେ ଶୁଣିଥିବେ କି ନିଶାତିଆ ଲୁଟେରା ଯାତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ଲୁଟ୍ କରିଥାନ୍ତି। କେତେବେଳେ ଯାତ୍ରୀଙ୍କ ସହିତ ବନ୍ଧୁତା କରିବା ପରେ ନିଶା ବିସ୍କୁଟ ଦେଇ ତ ପୁଣି କେତେବେଳେ ଚାଲେ ନିଶା ଟାବଲେଟ୍ ମିଶାଇ ଲୁଟ୍ କରନ୍ତି। ମାଷ୍ଟର କ୍ୟାଣ୍ଟିନରେ ମାତିଥିବା ନିଶା ଗ୍ୟାଙ୍ଗ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଲୁଟେରା ଗ୍ୟାଙ୍ଗର ପୁରା କାହାଣୀ।
ନାମ ମୁସ୍କାନ ଓରଫ ସରିଫା ଖାତୁନ।
ବୟସ 22 ବର୍ଷ। ଘର ଭୁବନେଶ୍ୱର ୟୁନିଟ୍ 3ର ମସଜିଦ୍ କଲୋନୀ। ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ଏହି ସରଳ ଚେହେରା ପଛର ସତ ଜାଣିଲେ ପାଦ ତଳୁ ମାଟି ଖସିଯିବ। ମାଷ୍ଟର କ୍ୟାଣ୍ଟିନ୍ରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ହେଉଛି ଏହି ମୁସ୍କାନ। ପୂଜା ବଜାରରେ ଲୋକଙ୍କୁ ଲୁଟ୍ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ମୁସ୍କାନ ଗ୍ୟାଙ୍ଗକୁ ହାତକଡ଼ି ପିନ୍ଧାଇଛି ପୋଲିସ। 7ଟି କେସ୍ରେ ମୋଷ୍ଟ ୱାଣ୍ଟେଡ୍ ଥିବା ମୁସ୍କାନ ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡା ଏବଂ ଜଟିଆକୁ ନେଇ ତିଆରି କରିଥିଲା ଏହି ଡକାୟତି ଗ୍ୟାଙ୍ଗ। ବନ୍ଧୁତା ବାନ୍ଧି ଫସାଉଥିଲା, ନିଶା ଦେଇ ଲୁଟୁଥିଲା। ସାଙ୍ଗରେ ନିଶା ବଟିକା ଧରି ମାଷ୍ଟର କ୍ୟାଣ୍ଟିନ୍ରୁ ଲୁଟ୍ର ଅଙ୍କ କଷୁଥିଲା ଏହି ଲୁଟିଆ ଗ୍ୟାଙ୍ଗ। ଯାତ୍ରୀଙ୍କୁ ଲୁଟିବା ପାଇଁ ତିଆରି କରୁଥିଲା ଯୋଜନା। ବିଶେଷ କରି ଛୁଟିରେ ଘରକୁ ଫେରୁଥିବା ଯବାନମାନଙ୍କୁ କରୁଥିଲେ ଟାର୍ଗେଟ। ପ୍ରଥମେ ଯାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରି କଥାବାର୍ତ୍ତା କରୁଥିଲା ମୁସ୍କାନ। ବନ୍ଧୁତା ବାନ୍ଧି କିଛି ସମୟର କଥାବାର୍ତ୍ତା ପରେ ଚା ବିସ୍କୁଟର ଅଫର ଦେଉଥିଲା। ଆଉ ତାପରେ ଆରମ୍ଭ ହୋଇଯାଉଥିଲା ଅପରେସନ ମୁସ୍କାନ। ନିଶା ଦିଆ ଚା ବିସ୍କୁଟ ଖାଇ ଯାତ୍ରୀ ଅଚେତ ହେବା ପରେ ସବୁ ଲୁଟି ଚାଲିଯାଉଥିଲେ ଲୁଟେରା ଗ୍ୟାଙ୍ଗ।
କହିବ ଯେ ମୋତେ ନିଦ ଲାଗୁଛି, ମୋତେ ଚା ଟିକେ ପିଇବା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତ ଅଟୋମେଟିକ୍ ସେ ଯଦି ସେ ସ୍ତ୍ରୀ ଲୋକକୁ ଦେଖିକି ପଚାରିବ, ସ୍ତ୍ରୀ ଲୋକ ହଁ କରିବ, ତାହେଲେ ଏହାର ଆଉ ଅପସନ୍ ନଥିବ। ତାପରେ ସେ ଯେତେବେଳେ ଯାଇକି ଆଣୁଛି, ତିନିଟା ଚା ନେଇ ଆସିଲା ଏବଂ ତିନିଟା ଚାରେ ସେ ଜାଣିକି ଯାତ୍ରୀକୁ ଯେଉଁ ଚା ଦେବାର ଅଛି ସେ ଚାରେ ହିଁ ସେ ଟାବଲେଟ୍ ମିଶାଇବ ଏବଂ ସେ ଟାବଲେଟ୍ ମିଶାଇ ସାରିଲା ପରେ ଅଟୋମେଟିକ୍ ଯାତ୍ରୀ ଯିଏ ଅଚେତ ହେଇଯିବେ ଏବଂ ତାଙ୍କ ଜିନିଷ ନେବା ପାଇଁ ସୁବିଧା ହେଇଯିବ।
କେମିତି ଧରାପଡ଼ିଲା ମୁସ୍କାନ? ଯାତ୍ରୀଙ୍କ ପାଇଁ ଜାଲ ବିଛାଇଥିଲା, ପୋଲିସ ଜାଲରେ ପଡ଼ିଲା। ପାର୍ବଣ ଋତୁରେ ଲୁଟେରା ଅଧିକ ସକ୍ରିୟ ହେଉଥିବାରୁ ନଜର ରଖିଥିଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରେ କିଛି ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଥିଲେ। ମୁସ୍କାନ ମୋହିନୀ ରୂପରେ ଜଣେ ଯାତ୍ରୀଙ୍କୁ ଫସାଇବାକୁ ଉଦ୍ୟମ କରିବା ସମୟରେ କାବୁ କରିଥିଲା ପୋଲିସ। ଦୁଇ ଲୁଟେରା ଖସି ପଳାଇଥିବା ବେଳେ ମୁସ୍କାନ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ପୋଲିସ ଜେରା କରିବା ପରେ ମୁସ୍କାନ ସବୁ ସତ ମାନିଯାଇଛି।
ଜନସାଧାରଣଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ପଦକ୍ଷେପ ନେବୁ, ଯେମିତିକି ଏମାନେ ତାଙ୍କର ଯେତିକି ଦୋଷ କରିଛନ୍ତି ନିଶ୍ଚିତ ଭାବରେ ଜେଲ୍ ଭିତରେ ରହିବେ ଏବଂ ଯେମିତିକି ଏରିଆ ଭିତରକୁ ନ ପଶି ପାରିବେ ସେଥିପାଇଁ ଆମେ ତଡ଼ିପାର କଥା ମଧ୍ୟ ଚିନ୍ତା କରୁଛୁ।
ଏହି ଗ୍ୟାଙ୍ଗକୁ ତଡ଼ିପାର ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।
ଯେହେତୁ ପାର୍ବଣ ରହିଥିଲା, ଏଇମାନେ ଗୋଟେ ବଡ଼ ଗ୍ୟାଙ୍ଗ ତିଆରି କରିଥିଲେ ଏବଂ ଗୋଟେ ଡକାୟତି ଗ୍ୟାଙ୍ଗ କରି ଲୋକମାନଙ୍କୁ ଲୁଟପାଟ କରୁଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।